Hi dear learners, welcome back to Bagdi Tutor. ଆମେ ପୂର୍ବ କ୍ଲାସ୍ ତିନୋଟିରେ ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି ଏବଂ ପଦ୍ମ, ଏହି ତିନୋଟି ପଦ୍ୟର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆମେ ଆଲୋଚନା କରିଦେଇଛେ ତୁମ ସମେଟିଭ ଆସେସମେଣ୍ଟ 1 ଏକ୍ଜାମିନେସନ ପାଇଁ। ତେଣୁ ଆଜି ଆମେ ଏହି ଭିଡ଼ିଓ କ୍ଲାସରେ ହେ ମୋର କଲମ ପଦ୍ୟର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକୁ ଆମେ ଆଲୋଚନା କରିବା ଏବଂ ହେ ମୋର କଲମ ପଦ୍ୟରୁ ତୁମ ସମେଟିଭ ଆସେସମେଣ୍ଟ 1 ଏକ୍ଜାମରେ ଯାହା ବି MCQ ପଡ଼ିବ, ଦେଖିବ ଏଇ ଭିଡ଼ିଓରେ ଯେତିକ MCQ ଆମେ ଡିସ୍କସନ୍ କରିବା ଏଇ ଭିତରୁ ହିଁ ପଡ଼ିବ, 100% ସିଓର ପଡ଼ିବ। ତେଣୁ ମେକ୍ ସିଓର ଏତିକ MCQ ତୁମେ ଭଲ ଭାବରେ ମୁଖସ୍ଥ କର। ଭିଡ଼ିଓକୁ ଯେତେ ଥର ପାରୁଛ ଦେଖ, କିନ୍ତୁ ମୁଖସ୍ଥ କର, କାରଣ ଏଇ ଭିତରୁ ହିଁ ତୁମକୁ ଡାଇରେକ୍ଟ ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିବ। ମନେ ରହିଲା? ଚାଲ ଡେରି କରିବାନି, ଆମେ ଆରମ୍ଭ କରିବା। 1 ନମ୍ବର ଦେଖିବା। ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯେଉଁମାନେ ଦେଖିନାହ ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ ମିଳିଯିବ, ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ପୂର୍ବ ଭିଡ଼ିଓ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। କ୍ଲିୟର ଏତିକି? ନେକ୍ସଟ ଦେଖିବା ଏଥର ଆମେ 1 ନମ୍ବର ହେଲା ଯେ ହେ ମୋର କଲମ କବିତାରେ କବି ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କାହାକୁ କହିଛନ୍ତି? ଉତ୍ତର ହବ କଲମକୁ କହିଛନ୍ତି। କାହାର ମୂଲ୍ୟ ମାତ୍ର କେତୋଟି ପଇସା ଅଟେ? ନା କଲମର ମୂଲ୍ୟ। କବି କାହାକୁ ନିଜର ବିଶ୍ୱାସୀ ସଖା ବୋଲି ବା ସଖା ଭାବେ ଅଭିହିତ କରିଛନ୍ତି? କାହାକୁ? ନା କଲମକୁ। ହେ ମୋର କଲମ କବିତାଟି କାହାର ରଚନା? ନା ଗୋଦାବରୀଶ ମହାପାତ୍ରଙ୍କର ରଚନା। କବି ମଡ଼ା ଜାତି ବୋଲି କାହାକୁ କହିଛନ୍ତି? କବି ମଡ଼ା ଜାତି ବୋଲି ଉତ୍କଳୀୟ ମାନଙ୍କୁ କହିଛନ୍ତି। ହେ ମୋର କଲମ କବିତାରେ କିଏ ଅସି ଠାରୁ ଶକ୍ତିଶାଳୀ ବୋଲି କୁହାଯାଇଛି? ନା କଲମ। ମନେ ରଖ, ହେ ମୋର କଲମ କବିତାରେ କିଏ ଅସି ଠାରୁ ଶକ୍ତିଶାଳୀ ବୋଲି କୁହାଯାଇଛି? ନା କଲମ। ମନେ ହେଲା ଏତିକି? କଲମର ଶରୀର କିପରି? କଲମର ଶରୀର ହେଉଛି କ୍ଷୀଣ ଓ ଦୁର୍ବଳ। କାହାର ତୀକ୍ଷ୍ଣ ମୁନରେ କବିଙ୍କ ମନର ଭାଷା ଫୁଟି ଉଠିଛି? ନା କଲମର ତୀକ୍ଷ୍ଣ ମୁନରେ। ଦୁର୍ବଳ ଶରୀର ହେଲେ ମଧ୍ୟ କଲମ କାହାକୁ ଥରାଇ ଦେଇଛି? ନା ବନ୍ଧୁର ଧରାତଳକୁ ଥରାଇ ଦେଇଛି। ସମସ୍ତ ଛଳନା ଓ ଗୁଣ୍ଡାମି କାହା ନିକଟରେ ହାର ମାନିଛି? ନା କଲମ ନିକଟରେ ହାର ମାନିଛି। କେଉଁ ଦୁଆର ଖୋଲିବାକୁ କବି କଲମକୁ ଆହ୍ୱାନ ଦେଇଛନ୍ତି? ନା ମୁକ୍ତିର ଦ୍ୱାର ଖୋଲିବାକୁ। କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ନା ଅହିଂସା ଆଦର୍ଶରେ ପରିଚାଳିତ। 13 ନମ୍ବର ଦେଖିବା, କାଳବକ୍ଷରେ କିଏ ମହାଯଶ ରଖିଯାଇଛି? ନା କଲମ ରଖିଯାଇଛି। କବି କାହାକୁ ଅଳିକ ବୋଲି କହିଛନ୍ତି? ନା ଧରଣୀକୁ କବି ଅଳିକ ବୋଲି କହିଛନ୍ତି। କରବାଳ ବଜ୍ର ମୁସଳ କାହା ନିକଟରେ ଭାଙ୍ଗି ଯାଆନ୍ତି? ଭାଜି ଯାଆନ୍ତି ଅର୍ଥ ହେଲା ଭାଙ୍ଗି ଯାଆନ୍ତି। ମନେ ରହିଲା? କଣ ହବ? ନା କଲମ। ଧରଣୀ ବକ୍ଷରେ କଲମ କଣ ରଖିଛି? ନା ଧରଣୀ ବକ୍ଷରେ କଲମ କଣ ରଖିଛି? ସୁଧା ଓ ବିଷ ରଖିଛି। କେଉଁମାନଙ୍କ ବଚନକୁ କଲମ ଧରି ରଖିଛି ବୋଲି କବି କହିଛନ୍ତି? କେଉଁମାନଙ୍କ ବଚନକୁ? ନା ଗୌତମ, ଶଙ୍କର ଓ ଯୀଶୁଙ୍କ ବଚନକୁ। ନେକ୍ସଟ ଦେଖ 18 ନମ୍ବର, ଅନ୍ଧେ ଦେଇଛ ଆଖି, ଏହା କେଉଁ ଅର୍ଥରେ କୁହାଯାଇଛି? ଏହା ଅଜ୍ଞାନ ଜନତାଙ୍କୁ ଜ୍ଞାନ ପ୍ରଦାନ କରିଛ, ଏହି ଅର୍ଥରେ କୁହାଯାଇଛି। ମନେ ରହିଲା ଏତିକି? କଲମ ତାର ଗୋଟିଏ ଗାରରେ କଣ ଆଡ଼େଇ ଦେବାକୁ ସକ୍ଷମ ହୋଇଛି? ନା ଗୋଟିଏ ଗାରରେ ପେଷଣ, ଶୋଷଣ ଆଉ ଦୂଷଣ ଏହା ଆଡ଼େଇ ଦେବାକୁ ସକ୍ଷମ ହୋଇଛି। କାଳର ଇଙ୍ଗିତରେ ସବୁ ଲୁଚିଗଲେ ମଧ୍ୟ କିଏ ଅମର ହୋଇ ରହିଛି? ନା କଲମ ଗାର। କିଏ? ନା କଲମ ଗାର। ଏ ପୃଥିବୀରେ ସଭ୍ୟତାକୁ କାହା ସହିତ ତୁଳନା କରାଯାଇଛି? ନା ବୁଦବୁଦକୁ ତୁଳନା କରାଯାଇଛି। ନରଦେବତା ରୂପେ ପ୍ରତିଷ୍ଠା ଲାଭ କରିଛି କିପରି? ନା ସାଧନା ବଳରେ। ହିଟଲର କିଏ? ନା ହିଟଲର ହେଉଛନ୍ତି ଜର୍ମାନର ନିଷ୍ଠୁର ଶାସକ। ନେକ୍ସଟ ଦେଖ 24 ନମ୍ବର, ସତ୍ୟ ନାମରେ ଏଠି କଣ ଘଟୁଛି ବୋଲି କବି କହିଛନ୍ତି? ନା ଛଳନା ଘଟୁଛି ବୋଲି କବି କହିଛନ୍ତି। ଚେଙ୍ଗିସ ଖାଁ କିଏ? ଚେଙ୍ଗିସ ଖାଁ ହେଉଛନ୍ତି ନିଷ୍ଠୁର ମଙ୍ଗୋଲ ନରପତି। ଯୁଗ ଯୁଗାନ୍ତ ଅନ୍ଧାର ଭେଦି କାହାର ପ୍ରଦୀପ ହସେ? ଆନ୍ସର ହବ କଲମର।
ଆଉ ଥରେ କହୁଛି, ଚେଙ୍ଗିସ ଖାଁ କିଏ? ଚେଙ୍ଗିସ ଖାଁ ହେଉଛନ୍ତି ନିଷ୍ଠୁର ମଙ୍ଗଳ ନରପତି। ଯୁଗ ଯୁଗାନ୍ତର ବା ଯୁଗ ଯୁଗାନ୍ତ ଅନ୍ଧାର ଭେଦି କାହାର ପ୍ରତୀପ ହସେ? ନା କଲମର ପ୍ରତୀପ ହସେ। 24 ନମ୍ବରଟା ମୁଁ ଆଉଥରେ ଡିସ୍କସନ କରିଦେଉଛି, ଦେଖ। ସତ୍ୟ ନାମରେ ଏଠି କ'ଣ ଘଟୁଛି ବୋଲି କବି କହିଛନ୍ତି? ନା ଛଳନା ଘଟୁଛି ବୋଲି କବି କହିଛନ୍ତି। 27 ନମ୍ବର, କିଏ ଗୁଣ୍ଡାମିରେ କେବେ ଥକି ପଡ଼ି ନାହିଁ? ନା କଲମ। କଲମ କ'ଣ ଛେଦନ ନ କରିଛି ବୋଲି କବି କହିଛନ୍ତି? ନା ସକଳ ବନ୍ଧନ ଛେଦନ ନ କରିଛି ବୋଲି କବି କହିଛନ୍ତି। କଲମ କେଉଁଥିରେ କେବେ ଚାଲେନି? ଛଳନାରେ କେବେ କଲମ ଚାଲେନି। ପୃଥିବୀରେ ସମସ୍ତ ମତବାଦ କ'ଣ ହୋଇଥାଏ? ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। କଲମ କାହା ଦେହରେ ମଧ୍ୟ ଜୀବନ ସଞ୍ଚାର କରିପାରେ? କାହା ଦେହରେ? ନା ମଳା ଦେହରେ ମଧ୍ୟ ଜୀବନ ସଞ୍ଚାର କରିପାରେ। ଆଜି କଲମର ଧାର କ'ଣ ହୋଇଯାଇଛି ବୋଲି କବି କହିଛନ୍ତି? ନା ମୁଣ୍ଡା ହୋଇଯାଇଛି ବୋଲି କବି କହିଛନ୍ତି। କବିଙ୍କ ମତରେ କିଏ ଆମର ଅଟେ? ଆମର ନୁହଁ, କିଏ ଅମର ଅଟେ? କବିଙ୍କ ମତରେ କିଏ ଅମର ଅଟେ? ନା କଲମର ଗାର ଅମର ଅଟେ। ପ୍ରାକ୍ତନ ଉତ୍କଳରେ କିଏ ବନ୍ଦୀ ବୋଲି କବି ପ୍ରଶ୍ନ କରିଛନ୍ତି? ନା କଲମ ବନ୍ଦୀ ବୋଲି କବି ପ୍ରଶ୍ନ କରିଛନ୍ତି। କଲମର ମୁନ କିପରି? କଲମର ମୁନ ତୀକ୍ଷ୍ଣ। କବିତାରେ ବ୍ୟବହୃତ ବାଡ଼ବ ଶବ୍ଦର ଅର୍ଥ କ'ଣ? ନା ବାଡ଼ବ ଶବ୍ଦର ଅର୍ଥ ହେଲା ସମୁଦ୍ରର ଅଗ୍ନି। ମନେ ରଖ, ବାଡ଼ବ ଶବ୍ଦର ଅର୍ଥ ହେଲା ସମୁଦ୍ରର ଅଗ୍ନି। 36 ନମ୍ବର ଦେଖ, କଲମକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ନା ସୁପ୍ତ ଜାତିକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି। କାହାର ମୁନ ପୃଥିବୀର ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ? ନା କଲମର ମୁନ ପୃଥିବୀର ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ। କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? ନା ଅତ୍ୟନ୍ତ ଆପଣାର ବନ୍ଧୁ ବୋଲି କବି କହିଛନ୍ତି। 40 ନମ୍ବର ଦେଖ, କଲମକୁ ମୌନୀ ବୋଲି କବି କାହିଁକି କହିଛନ୍ତି? କଲମରୁ ସାହିତ୍ୟ ସୃଷ୍ଟି ହେଉନଥିବାରୁ। କଲମକୁ ମୌନୀ ବୋଲି କବି କାହିଁକି କହିଛନ୍ତି? ନା କଲମରୁ ସାହିତ୍ୟ ସୃଷ୍ଟି ହେଉନଥିବାରୁ। ବୁଝିହେଲା? ହେଲା, ଏଇ ଯାଏଁ ସମସ୍ତେ ବୁଝିଥିବ। ତ ଫାଇନାଲି ଆମର ସବୁଯାକ ପଦ୍ୟର ଏମସି ଗୁଡ଼ାକ ଆମେ ଡିସ୍କସନ୍ କରିଦେଲେ, କାରଣ ତୁମର ଟୋଟାଲ 4ଟି ପଦ୍ୟ ରହିଛି। ଫାଷ୍ଟ ହେଲା ବନ୍ଦେ ଉତ୍କଳ ଜନନୀ, ତାପରେ କାହା ମୁଖ ଅନାଇ ବଞ୍ଚିବି, ତାପରେ ପଦ୍ମ, ତାପରେ ହେ ମୋର କଲମ। ତେଣୁ ଏଇ 4ଟି ପଦ୍ୟର ସମସ୍ତ ଏମସି ଗୁଡ଼ାକୁ ଆମେ ଆଲୋଚନା କରିଦେଲେ। ଯଦି ଏଇ ସବୁ ଯାକ ଏମସି ଗୁଡ଼ାକୁ ତୁମେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମର ତୁମେ ଜାଣିଛ ତୁମର 10ଟି ଏମସିକ୍ୟୁ ପଡ଼ିବ ପଦ୍ୟରୁ, ତେଣୁ 10ଟା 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 ଏମସିକ୍ୟୁ ତୁମର ଠିକ୍ ହେବ। ବୁଝିଲା? ହେଲେ ଆମେ ନେକ୍ସଟ କ୍ଲାସରେ ତୁମର ଗଦ୍ୟ ବିଭାଗର ଏମସିକ୍ୟୁ ଠାରୁ ଆମେ ଆରମ୍ଭ କରିବା। ତେଣୁ ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ପ୍ଲେଲିଷ୍ଟ ଭିତରେ ପୂର୍ବ ଭିଡ଼ିଓ ଗୁଡ଼ାକ ମିଳିଯିବ, ସେଟା ଯାଇକି ତୁମେ ଚେକ୍ଆଉଟ୍ କରିପାରିବ। ଏବଂ ଏଇ ଭିତରୁ ହିଁ ସବୁ ଯାକ ପ୍ରଶ୍ନ ପଡ଼ିବ। ତେଣୁ ଧ୍ୟାନର ସହିତ ଏତିକ ଏମସିକ୍ୟୁ ଭଲ ଭାବରେ ରିଭାଇଜ୍ କର। ଯେତେ ଥର ପାରୁଛ ଭିଡ଼ିଓକୁ ଦେଖ। ଭିଡ଼ିଓକୁ ତୁମେ ସ୍ପିଡ୍ ବଢ଼ାଇକି 2x ପର୍ଯ୍ୟନ୍ତ ସ୍ପିଡ୍ ରହୁଛି, ତୁମେ 2x ସ୍ପିଡ଼ରେ ମଧ୍ୟ ଦେଖ, ବାରମ୍ବାର ଦେଖ, ଯାହାଦ୍ୱାରା ତୁମ ମାଇଣ୍ଡରେ ଏମସି ଗୁଡ଼ାକ ସେଟ୍ ହେଇଯିବ। ବୁଝିହେଲା? ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସରେ। Thank you.